Welcome to Odisha Tutorial. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ଯାହାର ଓଡ଼ିଆ ଅର୍ଥ ହେଉଛି ପୂର୍ଣ୍ଣ ବର୍ତ୍ତମାନ କାଳ। ଆଜି ଆମେ କ'ଣ ଡିସ୍କସନ୍ କରିବା ଏ ଭିଡ଼ିଓରେ ମୁଁ କହିଦେଉଛି ଆଗେ, ତାପରେ ଆମେ ତା ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା। ଆଫାର୍ମେଟିଭ୍ ସେଣ୍ଟେନ୍ସ, ଏହାର ଓଡ଼ିଆ ଅର୍ଥ ହେଉଛି ଆସ୍ତିବାଚକ ବା ସକାରାତ୍ମକ ବାକ୍ୟ। ଲେଖି ରଖନ୍ତୁ। ନେଗେଟିଭ୍ ସେଣ୍ଟେନ୍ସ ମାନେ ନାସ୍ତିବାଚକ ବା ନକାରାତ୍ମକ ବାକ୍ୟ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଏହାର ଓଡ଼ିଆ ଅର୍ଥ ହେଉଛି ପ୍ରଶ୍ନବାଚକ ବାକ୍ୟ ଏବଂ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଏହାର ଓଡ଼ିଆ ଅର୍ଥ ହେଉଛି ନକାରାତ୍ମକ ପ୍ରଶ୍ନବାଚକ ବାକ୍ୟ। Affirmative sentence, negative sentence, interrogative sentence ଏବଂ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଏଇ ଯେଉଁ ମୁଁ କହିଲି ଆପଣଙ୍କୁ ଚାରୋଟି, ୟା ବିଷୟରେ ଆପଣଙ୍କୁ ଟିକେ ବି ଡାଉଟ୍ ରହିବ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଅତି ସହଜରେ ବୁଝେଇବି। ଆଉ କୌଣସି ଭିଡ଼ିଓ ଦେଖିବାର ଆବଶ୍ୟକତା ହେବନି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ନେଇକି। ଯଦି ଆପଣଙ୍କର ଜାଣିବାର ଥିବ affirmative sentence, negative sentence, interrogative sentence ଏବଂ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କି ମାନେ କେମିତି ତିଆରି କରାଯାଉଛି ଏବଂ ତାର ଷ୍ଟ୍ରକ୍ଚର୍ କ'ଣ ରହିଛି, ଗଠନ କେମିତି ରହିଛି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ ଆପଣଙ୍କୁ ସବୁକିଛି ମିଳିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଆମେ ଡିସ୍କସନ୍ କରିବା ଆଫାର୍ମେଟିଭ୍ ସେଣ୍ଟେନ୍ସକୁ। ଆଫାର୍ମେଟିଭ୍ ସେଣ୍ଟେନ୍ସ ୟାନି ଆସ୍ତିବାଚକ ବାକ୍ୟ ବା ସକାରାତ୍ମକ ବାକ୍ୟ। ଦେଖନ୍ତୁ, ୟାର ଷ୍ଟ୍ରକ୍ଚର୍ ବା ଗଠନ କେମିତି ରହୁଛି। ପ୍ରଥମେ ଆପଣଙ୍କର ସବଜେକ୍ଟ ରହିବ, ତାପରେ ହେଲ୍ପିଂ ଭାର୍ବ ହେଜ୍ କିମ୍ବା have ରହିବ, ତାପରେ ଭାର୍ବର ଥାର୍ଡ଼ ଫର୍ମ ରହିବ, ତାପରେ ଅବଜେକ୍ଟ ରହିବ। ଗୋଟେ ଉଦାହରଣ ଦେଖିଲେ ଆପଣ ଜାଣିପାରିବେ। I have read ମାନେ ମୁଁ ପଢ଼ିଅଛି। ଯଦି I ଆଉ ହ୍ୟାଭ୍କୁ ସର୍ଟରେ ଲେଖିବେ, ଆପଣ ତଳେ ଯେଉଁ ଲେଖିଛି ଏହିପରି ଲେଖିପାରିବେ, I have read. ତ ଦେଖନ୍ତୁ, I have ରିଡ଼୍ରେ I ହେଉଛି ସବଜେକ୍ଟ। ସବଜେକ୍ଟ କ'ଣ? ଯିଏ କାମଟି କରୁଛି। ଏଥିରେ ପଢ଼ିବା କାମଟା କାହା ଦ୍ୱାରା ହେଇଛି? ମୋ ଦ୍ୱାରା ହେଇଛି। ମୁଁ ପଢ଼ିଅଛି, ତେଣୁ I ହେଉଛି ସବଜେକ୍ଟ। ତା ସହିତ have helping ଭାର୍ବ ଆପଣଙ୍କର ବ୍ୟବହାର ହେଉଛି। ତାପରେ ରିଡ୍ ହେଲା ଆପଣଙ୍କର ଭାର୍ବ, ମେନ୍ ଭାର୍ବ। ଆଉ ଗୋଟେ ଉଦାହରଣ ଦେଖନ୍ତୁ। ରାମ ଆମ କଲେଜ ଦେଖିଅଛି। ରାମ ଆମ କଲେଜ ଦେଖିଅଛି। କିଏ ଦେଖିଛି? ରାମ ଦେଖିଛି। ତେଣୁ ଯିଏ ଦେଖିଛି ସିଏ ହେଉଛି ସବଜେକ୍ଟ, ସିଏ ହେଉଛି କର୍ତ୍ତା। ରାମ ହେଉଛି ଆପଣଙ୍କର ଏଠାରେ ସବଜେକ୍ଟ। ତାପରେ ହେଲ୍ପିଂ ଭାର୍ବ ଲାଗିବ। ମୁଁ କହିଲି ଆପଣଙ୍କୁ, have ଲାଗିବ ନା ହ୍ୟାଜ୍ ଲାଗିବ? ଏଠି ଆପଣଙ୍କର ରାମ ସହିତ ହାଜ୍ ଲାଗିବ। କାହିଁକି ଲାଗିବ, ମୁଁ ତାହା ମଧ୍ୟ କହିବି ଏଥିରେ। ସିନ୍ ହେଉଛି ଆପଣଙ୍କର ଭାର୍ବର third form. See, saw, seen, seen ହେଲା। ତାପରେ ଆୱାର କଲେଜ ହେଉଛି ଅବଜେକ୍ଟ। ଏଇଠି ମୁଁ ଦେଇଛି ଆପଣଙ୍କୁ କେଉଁଠି have ଲାଗିବ, କେଉଁଠି ହାଜ୍ ଲାଗିବ। ଦେଖନ୍ତୁ, we, you, ଦେ ଏବଂ ପ୍ଲୁରାଲ୍ ନାଉନ୍ ସହିତ have ଲାଗିବ। ହି, ସି, ଇଟ୍ କୌଣସି ନାମ, ଇଣ୍ଡିଭିଜୁଆଲ୍ ନାମ ହେଇଗଲା, ସିଙ୍ଗୁଲାର ନାଉନ୍ ସହିତ ହାଜ୍ ଲାଗିବ। ନେମ୍ ଏଠି ଆପଣଙ୍କର ରାମ ରହିଛି, ତେଣୁ ନାମ ପାଖରେ ଆପଣଙ୍କର ହାଜ୍ ଲାଗିଲା। ମୁଁ କହିଲି ଆପଣଙ୍କୁ, ଏଠି ଆପଣଙ୍କର I ସହିତ have ଲାଗିବ। ଏଠି ଆପଣଙ୍କୁ I ଦେଇନି, I ସହିତ ମଧ୍ୟ have ଲାଗିବ। ଓକେ, ସୋ ଇଏ ଥିଲା ଆପଣଙ୍କର ଆଫାର୍ମେଟିଭ୍ ସେଣ୍ଟେନ୍ସ। ୟାପରେ ଆମେ ଦେଖିବା ନେଗେଟିଭ୍ ସେଣ୍ଟେନ୍ସକୁ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ନେଗେଟିଭ୍ ସେଣ୍ଟେନ୍ସ, ଯାହାର ଓଡ଼ିଆ ଅର୍ଥ ହେଉଛି ନାସ୍ତିବାଚକ ବାକ୍ୟ ବା ନକାରାତ୍ମକ ବାକ୍ୟ। ଏହାର ଷ୍ଟ୍ରକ୍ଚର୍ କ'ଣ ରହିବ ବା ତାର ଗଠନ, ଯେଉଁ ସେଣ୍ଟେନ୍ସ ରହିବ ତାର ଷ୍ଟ୍ରକ୍ଚର୍ କେମିତି ରହିବ ଦେଖନ୍ତୁ। ପ୍ରଥମେ ରହିବ ସବଜେକ୍ଟ, ତାପରେ ରହିବ ହେଲ୍ପିଂ ଭାର୍ବ have ବା ହାଜ୍, ତାପରେ ରହିବ not, ତାପରେ ଯେଉଁ ଭାର୍ବ ଥିବ, ମେନ୍ ଭାର୍ବ ଥିବ, ତାର ଥାର୍ଡ଼ ଫର୍ମ ରହିବ, ତାପରେ ଆପଣଙ୍କର ଅବଜେକ୍ଟ ରହିବ। ଦେଖନ୍ତୁ, ଗୋଟେ ଉଦାହରଣ ଦେଲେ ଆପଣ ଇଜିଲି ବୁଝିପାରିବେ। ଆଫାର୍ମେଟିଭ୍ ସେଣ୍ଟେନ୍ସ ହେଉଛି I have read, ମୁଁ ପଢ଼ିଅଛି। ଏହାର ନେଗେଟିଭ୍ ସେଣ୍ଟେନ୍ସ କ'ଣ ହେବ? I have not read, ମୁଁ ପଢ଼ି ନାହିଁ। I have not read. ଦେଖନ୍ତୁ, ଏଥିରେ ଆପଣଙ୍କ ସବଜେକ୍ଟ କ'ଣ? ସବଜେକ୍ଟ ହେଉଛି ଯିଏ କରୁଛି। କିଏ କରୁଛି? ପଢ଼ିବା କାମ କାହା ଦ୍ୱାରା ହେଉଛି? ମୋ ଦ୍ୱାରା। ମୁଁ ପଢ଼ି ନାହିଁ, ତେଣୁ ମୁଁ ହେଉଛି ଏଠି ସବଜେକ୍ଟ। I ହେଉଛି ଆପଣଙ୍କର ସବଜେକ୍ଟ। ହେଲ୍ପିଂ ଭାର୍ବ I ସହିତ ସବୁବେଳେ have ବ୍ୟବହାର କରାହେବ। ତାପରେ not ଲାଗିଲା, ତାପରେ ରିଡ୍ ହେଉଛି ଆପଣଙ୍କର ଭାର୍ବର ଥାର୍ଡ଼ ଫର୍ମ, ତାପରେ ଆପଣଙ୍କର ଅବଜେକ୍ଟ ତ କିଛି ନାହିଁ। ତେଣୁ ୟାକୁ ଯଦି ଆପଣ have ଆଉ ନଟ୍କୁ ମର୍ଜ କରିକି ଲେଖୁଛନ୍ତି, କେମିତି ଲେଖିବେ? I haven't read. So ଇଏ ଥିଲା ଆପଣଙ୍କର ନେଗେଟିଭ୍ ସେଣ୍ଟେନ୍ସ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଯାହାର ଅର୍ଥ ହେଉଛି, ଓଡ଼ିଆ ଅର୍ଥ ହେଉଛି ପ୍ରଶ୍ନବାଚକ ବାକ୍ୟ। ତାର ଷ୍ଟ୍ରକ୍ଚର୍ କେମିତି ରହିବ, ଗଠନ କେମିତି ରହିବ ଦେଖନ୍ତୁ। ପ୍ରଥମେ ଆପଣଙ୍କର ହେଲ୍ପିଂ ଭାର୍ବ ରହିବ, ହାଜ୍ ବା have, ତାପରେ ରହିବ ସବଜେକ୍ଟ, ତାପରେ ଭାର୍ବର ଥାର୍ଡ଼ ଫର୍ମ ରହିବ, ତାପରେ ଅବଜେକ୍ଟ ରହିବ। ଦେଖନ୍ତୁ କେମିତି ହେବ, ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ। ମୁଁ ପଢ଼ିଅଛି, I have read. ମୁଁ ପଢ଼ିଅଛି କି? ଇଏ ହେଉଛି interrogative sentence. Have I read? ଏଥିରେ ଆପଣଙ୍କ ହେଲ୍ପିଂ ଭାର୍ବ have, ତାପରେ ଆପଣଙ୍କର ସବଜେକ୍ଟ ରହିଲା I, ତାପରେ ଆପଣଙ୍କର ଭାର୍ବର ଥାର୍ଡ଼ ଫର୍ମ ହେଲା read. Have I read? ତ ଇଏ ଥିଲା ଆପଣଙ୍କର interrogative sentence. Negative interrogative sentence ଅର୍ଥାତ୍ ନକାରାତ୍ମକ ପ୍ରଶ୍ନବାଚକ ବାକ୍ୟ।
ୟାର ଷ୍ଟ୍ରକ୍ଚର କ'ଣ ରହିବ ଦେଖନ୍ତୁ। ପ୍ରଥମେ ରହିବ ହେଲ୍ପିଂ ଭାର୍ବ ହାଜ୍ ଅର୍ have, ତାପରେ ରହିବ ସବଜେକ୍ଟ, ତାପରେ ରହିବ not, ତାପରେ ରହିବ ଭାର୍ବର ଥାର୍ଡ଼ ଫର୍ମ, ତାପରେ ରହିବ ଅବଜେକ୍ଟ। ଇଏ ଥିଲା ତାର ଗଠନ, ସେଣ୍ଟେନ୍ସର ଗଠନ। ଯଦି ଆପଣ ହାଜ୍ ଆଉ have ସହିତ ମିଶେଇକି ଲେଖିବେ ନଟ୍କୁ, କେମିତି ଲେଖିବେ? ହାଭେଣ୍ଟ ବା ହାଜେଣ୍ଟ, ତାପରେ ସବଜେକ୍ଟ, ତାପରେ ଭାର୍ବ ଥାର୍ଡ଼ ଫର୍ମ, ତାପରେ ଅବଜେକ୍ଟ। ଗୋଟେ ଉଦାହରଣ ଦେଲେ ଆପଣ ଇଜିଲି ବୁଝିପାରିବେ। ଦେଖନ୍ତୁ, ମୁଁ ପଢ଼ି ନାହିଁ, I have not read. ଇଏ ହେଉଛି ଆପଣଙ୍କର ନେଗେଟିଭ୍ ସେଣ୍ଟେନ୍ସ। ଏହାକୁ ଯେତେବେଳେ ଆପଣ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବେ, କେମିତି ହେବ? ମୁଁ ପଢ଼ି ନାହିଁ କି? Have I not read? Merge କରିକି ଲେଖିଲେ କେମିତି ହେବ? Haven't I read? Haven't I read? ବୁଝି ହେଲା ନା? ପ୍ରଥମେ ଆପଣ ଦେଖନ୍ତୁ, ମୁଁ ପଢ଼ି ନାହିଁ କି, ଏଥିରେ ସବଜେକ୍ଟ କିଏ? I. I. ତେଣୁ ହେଲ୍ପିଂ ଭାର୍ବକୁ ଆମେ ପ୍ରଥମେ ଲେଖିଦେଲେ have, ତାପରେ ଆପଣଙ୍କର have I, ତାପରେ not ହେଲା, ତାପରେ ରିଡ୍ ହେଲା। Haven't I read? ଯେତେବେଳେ ଆପଣ have ଆଉ ନଟ୍କୁ ମର୍ଜ କରିକି ଲେଖିଲେ କେମିତି ହେଲା? ହାଭେଣ୍ଟ, ତାପରେ ସବଜେକ୍ଟ ହେଲା, ତାପରେ ରିଡ୍ ହେଲା। ଓକେ, WH ୱାର୍ଡ଼କୁ ନେଇକି ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ତିଆରି କରିଥାଉ। WH word କ'ଣ କ'ଣ ରହିଲା? What କ'ଣ, ହ୍ୱାଇ କାହିଁକି, when କେତେବେଳେ, ହୟାର କେଉଁଠାରେ, ହୁମ୍ କାହାକୁ, ହାଉ କିପରି। ୟାକୁ ନେଇକି ଯେତେବେଳେ ଆମେ ସେଣ୍ଟେନ୍ସ ତିଆରି କରିଥାଉ, ତାର ଷ୍ଟ୍ରକ୍ଚର ହେଉଛି WH word ପ୍ରଥମେ ରହିବ, ତାପରେ have ଆଉ ହାଜ୍ ରହିବ, ତାପରେ ସବଜେକ୍ଟ ରହିବ, ତାପରେ ଭାର୍ବ ଥାର୍ଡ଼ ଫର୍ମ ରହିବ, ତାପରେ ଅବଜେକ୍ଟ ରହିବ। ଗୋଟେ ଉଦାହରଣ ଦେଲେ ଆପଣ ଇଜିଲି ବୁଝିପାରିବେ। ତୁମେ କ'ଣ କରିଅଛ? ତୁମେ କ'ଣ କରିଅଛ? ଆପଣ ଏହାକୁ ଇଂରାଜୀରେ କେମିତି କହିବେ? What have you done? What ରହିଲା WH word, ତାପରେ helping verb has or have. Have, have କାହିଁ ଲାଗିଲା? You ହେଉଛି ସବଜେକ୍ଟ, ତେଣୁ have ହେଲା, ତାପରେ ଡନ୍, do, did, Don ହେଲା। ବୁଝିହେଲା? ଇଏ ଥିଲା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର affirmative sentence, interrogative sentence, negative sentence ଏବଂ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଯଦି ଆପଣଙ୍କୁ କୌଣସି ଜାଗାରେ ବୁଝିବାରେ ଅସୁବିଧା ଥାଏ, ତେବେ ଆପଣ କମେଣ୍ଟ କରିବେ। ମୁଁ ନିଶ୍ଚିତ ଭାବରେ ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସେଇ ଡାଉଟଟା କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଏବଂ ଯଦି ଏଇ ଯେଉଁ ବ୍ୟାକଗ୍ରାଉଣ୍ଡରେ କିଛି ନଏଜ୍ ଆସୁଛି, ସେଥିରେ ଆପଣଙ୍କୁ କିଛି ବି ଡିଷ୍ଟର୍ବ ହେଇଥାଏ, ସେଇଥିପାଇଁ ମୁଁ ଦୁଃଖିତ। ବାହାରେ ମୁଁ ସାଉଣ୍ଡ ଦେଉଛି, ତେଣୁ ଯଦି ବି କିଛି ନଏଜ୍ ଆପଣଙ୍କୁ ଡିଷ୍ଟର୍ବ କରିଥିବ, ସେଇଥିପାଇଁ ମୁଁ ଦୁଃଖିତ। ଆଜିର ଭିଡ଼ିଓରେ ବିଦାୟ ନେଉଛି। ଧନ୍ୟବାଦ।